ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ରାକ୍ଷୀ ବନ୍ଧନ 2022 ମସିହାର। ଇଏ ହେଉଛି ଜଣେ ଭାଇ ଭଉଣୀର ପବିତ୍ର ସମ୍ପର୍କରେ ବନ୍ଧା। ଆମ ଭାଇ ଭଉଣୀମାନଙ୍କର କେମିତି ରାକ୍ଷୀ ବନ୍ଧନ ହେଉଛି, ଆସନ୍ତୁ ଦେଖନ୍ତୁ। ଆମେ ହେଲୁ ଚାରି ଭାଇ। ଇଏ ମୋର ହେଲା ବଡ଼ ଭାଇ, ତାପରେ ତାଙ୍କ ତଳ ଭାଇ ମଝିଆ ଭାଇ, ତାପରେ ମୁଁ ହେଲି 3 ନମ୍ବର, ଆଉ ଜଣେ ଆମର ସାନ ଭାଇ। ଆମେ ହେଲୁ ଚାରିଜଣ ଭାଇ ଏବଂ ଆମର ଭଉଣୀ ହେଲେ 2 ଜଣ। ଇଏ ହେଉଛି ଆମର ସାନ ଝିଅ, ସାନ ଭଉଣୀ। ସେ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ଦେଖନ୍ତୁ। ଏହିପରି ଡୋରି ଲାଗିଥାଉ, ଜଗନ୍ନାଥଙ୍କ ଅପାର କରୁଣା ଏବଂ ଆପଣମାନଙ୍କର ଭଲ ପାଇବା ଏମିତି ମୋ ଉପରେ ଥାଉ, ଏତିକି ଆଶା ଓ ବିଶ୍ୱାସ କରେ। ସମସ୍ତେ ମୋତେ ଭଲ ପାଇବା ଯେତିକି ଆଗରୁ ଦେଉଥିଲେ, ସେତିକି ଭଲ ପାଇବା ମଧ୍ୟ ମୋତେ ଦେବେ ବୋଲି ଆଶା ଏବଂ ବିଶ୍ୱାସ। ମୋର ଆଉ ଗୋଟିଏ ଚ୍ୟାନେଲ୍ ମଧ୍ୟ କରିଛି ନୂଆ ଏବେ, ପ୍ରସାଦଭାଇ ବ୍ଲଗ୍। ସେଇ ନୂଆ ଚ୍ୟାନେଲ୍କୁ ମଧ୍ୟ ଟିକେ ଆପଣମାନେ ସପୋର୍ଟ କରିବେ ବୋଲି ଆଶା ଏବଂ ବିଶ୍ୱାସ ରଖି ଏଇ ବ୍ଲଗ୍ ଚ୍ୟାନେଲ୍ ଗୋଟେ କରିଛି, ପ୍ରସାଦଭାଇ ବ୍ଲଗ୍ ଚ୍ୟାନେଲ୍। ସେଥିରେ ମୋର ସବୁ ପ୍ରକାର ଭିଡ଼ିଓ ନିଜେ କରି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି ବୋଲି ଆଶା ରଖି ନ୍ୟୁ ଚ୍ୟାନେଲ୍ କରିଛି। ତେଣୁ ସେଇ ମୋ ବ୍ଲଗ୍ ଚ୍ୟାନେଲ୍କୁ ମଧ୍ୟ ସପୋର୍ଟ ଟିକେ କରିବେ। ହାଇ ଫ୍ରେଣ୍ଡସ୍, ଆପଣଙ୍କର ପ୍ରିୟ ପ୍ରସାଦଭାଇ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆକ୍ଚୁଆଲି ଆମର ଆଜି ଛୁତିକା ଆମର ହେଇଯାଇଛି ତ, ସେଥିପାଇଁ ଆଉ ବନ୍ଦାପନା ହେଇପାରିଲାନି କିଛି। ସାଧା ଖାଲି ରାକ୍ଷୀ ବାନ୍ଧିଦେବା କଥା ଆଉ।
ବନ୍ଦ କଲେ।
ସ୍ପିଡ ଗଲା, ପାଖ ହବ କି? ସ୍ପିଡ ଧୀରେ ଧୀରେ। ଦକ୍ଷିଣା ଆମର ପଇସା ନାହିଁ, ଆମର ବାକି ଯଦି ହବ ଆଉ ଦେଲେ ଲେଖି ଦେଇଯିବ ଆମେ। ହଁ, ଆମର ବାକି ହବନି। ଆମର ପଇସା ନାହିଁ।